ସୁନ୍ଦରଗଡ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ କୁସୁମୁଣ୍ଡି ଛକରେ ଅଭାବନୀୟ ଘଟଣା। ଶନିବାର ରାତ୍ରିରେ ୭ଟି ଗୋରୁ ରାସ୍ତା କଡ଼ରେ ଶୋଇଥିବା ବେଳେ କେହି ଜଣେ ଦୁର୍ବୃତ୍ତ ଗୋରୁମାନଙ୍କ ଉପରେ ଗାଡ଼ି ମଡ଼ାଇ ଅତି ନୃଶଂସ ଭାବରେ ହତ୍ୟା କରିଛି। ସକାଳ ସମୟରେ ଗ୍ରାମବାସୀ ଦେଖିବା ପରେ ପୋଲିସକୁ ଖବର ଦେଇଛନ୍ତି। ଅନ୍ୟପଟେ ଗୋରୁ ମାଲିକଙ୍କ ପରିଚୟ ମିଳିପାରିନାହିଁ। ବାରମ୍ବାର କୋଇଡା ଅଞ୍ଚଳରେ ଏହିପରି ଅମାନୁଷିକ ଘଟଣା ଘଟୁଥିବା ବେଳେ ଏଥିପ୍ରତି କାହାର ମଧ୍ୟ ନାହିଁ ନିଘା। ଅନ୍ୟପଟେ ଅଞ୍ଚଳରେ ଗୋରୁମାନଙ୍କ ଅବାଧ ବିଚରଣ ଉପରେ ଧ୍ୟାନ ରଖାଯାଉ ନଥିବା ଅକାଳରେ ଗୋରୁମାନଙ୍କର ଜୀବନ ଟ୍ରକ୍ ତଳେ ଚାଲିଯାଉଛି। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।